ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର 15 ଓ 16 ଅକ୍ଟୋବରରେ ପାକିସ୍ତାନ ଗସ୍ତ କରିବେ। ଏହି ସମୟରେ ସେ ଇସଲାମାବାଦରେ ହେବାକୁ ଥିବା ଏସ୍ସିଓ ହେଡ୍ ଅଫ୍ ଗଭର୍ଣ୍ଣମେଣ୍ଟ ବୈଠକରେ ଅଂଶଗ୍ରହଣ କରିବେ। 9 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ହେବ ଯେ ଜଣେ ଭାରତୀୟ ମନ୍ତ୍ରୀ ପାକିସ୍ତାନ ଗସ୍ତ କରିବେ। ଭିଜିଲାନ୍ସ ପଞ୍ଝାରେ ଲାଞ୍ଚୁଆ ଅମିନ। ଭିଜିଲାନ୍ସ ପଞ୍ଝାରେ ଲାଞ୍ଚୁଆ ଅମିନ ଭାସ୍କର ମେହେର। ଲାଞ୍ଚ ନେଇ ଧରାପଡ଼ିଲେ କିର୍ମିରା ତହସିଲର ଅମିନ। ଜମି କାଗଜପତ୍ର କରିବାକୁ ନେଉଥିଲେ 15,000 ଟଙ୍କା ଲାଞ୍ଚ। ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ତାରିଣୀଙ୍କ ପୀଠରେ ଅଗ୍ନିକାଣ୍ଡ। କେନ୍ଦୁଝରର ଘଟଗାଁ ମା ତାରିଣୀଙ୍କ ପୀଠରେ ଅଗ୍ନିକାଣ୍ଡ। 3 ନମ୍ବର ଗେଟ୍ ପାଖ ଆଠଟି ଭୋଗ ଦୋକାନରେ ନିଆଁ। ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ନିଆଁ ଆୟତ୍ତ। ଲକ୍ଷାଧିକ ଟଙ୍କାର ଭୋଗ ସାମଗ୍ରୀ ନଷ୍ଟ ସୂଚନା। ଡିଏଫ୍ଓ ଦେବେନ୍ଦ୍ର ବେହେରା ନିଲମ୍ବିତ। ବହୁ ଚର୍ଚ୍ଚିତ କଳାହାଣ୍ଡି ଫରେଷ୍ଟର ସଞ୍ଜୟ ନାୟକ ମୃତ୍ୟୁ ଘଟଣା। ରାୟଗଡ଼ା ଡିଏଫ୍ଓ ଦେବେନ୍ଦ୍ର ବେହେରା ନିଲମ୍ବିତ। ଭବାନୀପାଟଣାରେ 2 ଦିନ ଧରି ଜେରା କରିଥିଲା ପୋଲିସ। ଦେବେନ୍ଦ୍ରଙ୍କ ବିରୋଧରେ ହେଲା ବିଭାଗୀୟ କାର୍ଯ୍ୟାନୁଷ୍ଠାନ। 9200 କନିଷ୍ଠ ଶିକ୍ଷକ ନିୟମିତ। ନିୟମିତ ହେଲେ ରାଜ୍ୟର 9200 କନିଷ୍ଠ ଶିକ୍ଷକ। ପ୍ରସ୍ତାବକୁ ଅନୁମୋଦନ କରିଥିଲା ରାଜ୍ୟ କ୍ୟାବିନେଟ୍। 6 ବର୍ଷ କାମ କରିଥିବା କନିଷ୍ଠ ଶିକ୍ଷକଙ୍କ ପାଇଁ ଲାଗୁ ହେବ। 65 ଟପିଲେ କାର୍ଯ୍ୟାନୁଷ୍ଠାନ। କଟକ ଦଶହରା ଓ ଭସାଣ ଉତ୍ସବ ନେଇ ବୈଠକ। ସତର୍କ କଲେ କଟକ ଡିସିପି ଜଗମୋହନ ମୀନା। 65 ଡେସିବିଲରୁ ଅଧିକ ଶବ୍ଦ ହେଲେ ଜବତ ହେବ ବାଦ୍ୟଯନ୍ତ୍ର। ରାତି 12ଟା ପରେ ଦୁଲଦୁଲି ଓ ତାଳମୂଳି ବାଜା ବି ମନା। ଖିଲାପକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଲାଇସେନ୍ସ ରଦ୍ଦ ସହ ଗିରଫଦାରୀ ବି ହୋଇପାରେ। 3 ଦିନିଆ ଦିଲ୍ଲୀ ଗସ୍ତରେ ସିଏମ୍। ଆଜିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଓ ମୁକାବିଲା ନେଇ ହେବାକୁ ଥିବା ବୈଠକରେ ଯୋଗଦେବେ। ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ବ୍ୟାୟାମ କଲେ ମୁଖ୍ୟମନ୍ତ୍ରୀ। ନିଜ ବ୍ୟସ୍ତବହୁଳ କାର୍ଯ୍ୟରୁ ସମୟ ବାହାର କରି ଆଜି ସକାଳେ କଳିଙ୍ଗ ଷ୍ଟାଡିୟମରେ ବ୍ୟାୟାମ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁଞ୍ଚରେ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଜାମ୍ମୁ କାଶ୍ମୀରର ପୁଞ୍ଚରେ ବିପୁଳ ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ଜବତ। ପୁଞ୍ଚ ଜିଲ୍ଲା ଝୁଲସରେ ଜଣେ ସନ୍ଦିଗ୍ଧ ଆତଙ୍କୀ ବ୍ୟାଗରୁ ମିଳିଲା ଅସ୍ତ୍ରଶସ୍ତ୍ର। Bureau report, Biswabani live.